OTET ଓଡ଼ିଆର କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ, କାହାର ପ୍ରେରଣାରେ ରାଧାନାଥ ବଙ୍ଗଳା ଛାଡ଼ି ଓଡ଼ିଆ ସାହିତ୍ୟରେ ମନୋନିବେଶ କଲେ? ଅପସନ୍ ଏ ଗଙ୍ଗାଧରଙ୍କ ପ୍ରେରଣାରେ, ଅପସନ୍ ବି ଫକୀରମୋହନଙ୍କ ପ୍ରେରଣାରେ, ଅପସନ୍ ସି ମଧୁସୂଦନଙ୍କ ପ୍ରେରଣାରେ, ଡି ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରେରଣାରେ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରେରଣାରେ। ପରବର୍ତ୍ତୀ ପ୍ରଶ୍ନ, ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼େ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଏ ଚୋର ମନ ଚୋର ଗଣ୍ଠିରେ, ବି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସି ହାତେ ମାପି ଚାଖଣ୍ଡେ ଚାଲିବା, ଡି ଶୋଇଲା ପୁଅର ଭାଗ ନାହିଁ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଏଠାରେ ଏ, ବି, ସି, ଡି ଚାରୋଟି ଅପସନ୍ ଅଛି। ଏଥିରୁ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଶୁଶ୍ରୂଷା। ପରବର୍ତ୍ତୀ ପ୍ରଶ୍ନ, ଅତିକ୍ରମ ଏଥିରେ ଥିବା ଉପସର୍ଗଟି କ'ଣ? ଅପସନ୍ ଏ ଅ, ବି ଅତି, ସି ଅତିକ, ଡି ଅତ୍ରି। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଅତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ ବିଭକ୍ତି, ବଚନ, କାଳ ଓ କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସର୍ବନାମ, ବି କ୍ରିୟା, ସି ଅବ୍ୟୟ, ଡି ବିଶେଷଣ। ଆର ରାଇଟ୍ ଆନ୍ସରଟି ହେଉଛି ସି ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ଅବ୍ୟୟ, ବି ବିଶେଷଣ, ସି ବିଶେଷ୍ୟ, ଡି କ୍ରିୟା। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ବୁକୁ ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ଏ ଛାତି, ବି ପେଟ, ସି ଉଦର, ଡି ଗର୍ଭ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଛାତି। ପରବର୍ତ୍ତୀ ପ୍ରଶ୍ନ, ଉଲ୍ଲାସ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଉଲ୍ଲା ପ୍ଲସ୍ ସ, ଅପସନ୍ ବି ଉତ୍ ପ୍ଲସ୍ ଲାସ, ଅପସନ୍ ସି ଉ ପ୍ଲସ୍ ଲାସ, ଡି ଉତତ୍ ପ୍ଲସ୍ ଲାସ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଉତ୍ ପ୍ଲସ୍ ଲାସ। ପରବର୍ତ୍ତୀ ପ୍ରଶ୍ନ, ବୁଝିବା ଶବ୍ଦର ବିପରୀତ ଶବ୍ଦଟି କ'ଣ? ଏ ନ ବୁଝିବା, ବି ଅବୁଝିବା, ସି ଅଣବୁଝିବା, ଡି ଅନବୁଝିବା। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ନ ବୁଝିବା। ପରବର୍ତ୍ତୀ ପ୍ରଶ୍ନ, ପାଣି ଶବ୍ଦଟି କି ପଦ? ଅପସନ୍ ଏ ବିଶେଷ୍ୟ, ବି ବିଶେଷଣ, ସି କ୍ରିୟା, ଡି ଅବ୍ୟୟ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଘର ଶବ୍ଦରେ ପର ପ୍ରତ୍ୟୟ ଯୋଗ କଲେ ଶବ୍ଦଟି କ'ଣ ହେବ? ଅପସନ୍ ଏ ଘରଟା, ବି ଘଟା, ସି ଘରୁଟା, ଡି ଘରଟାଏ। ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଘରଟା। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାତି କୁଟୁମ୍ବ କେଉଁ ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ବି ଦ୍ୱିଗୁ, ସି କର୍ମଧାରୟ, ଡି ଅଲୁକ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଦ୍ୱନ୍ଦ୍ୱ ସମାସ। ପରବର୍ତ୍ତୀ ପ୍ରଶ୍ନ, ବାଚନର ଶିକ୍ଷଣ ବିଧିକୁ ଡେସ୍ କୁହାଯାଏ। ଏ ପ୍ରାଚୀନ ଏବଂ ନବୀନ ପ୍ରଣାଳୀ, ବି ଆଧୁନିକ ପ୍ରଣାଳୀ, ସି ନବୀନ ପ୍ରଣାଳୀ, ଡି କୌଣସିଟି ନୁହେଁ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ପ୍ରାଚୀନ ଏବଂ ନବୀନ ପ୍ରଣାଳୀ। ପରବର୍ତ୍ତୀ ପ୍ରଶ୍ନ, ସମବାୟ ବିଧି ବ୍ୟବହୃତ ହୁଏ ଡେସ୍ରେ। ଅପସନ୍ ଏ କାହାଣୀ ଶିକ୍ଷଣରେ, ବି କବିତା ଶିକ୍ଷଣରେ, ସି ଏକାଙ୍କିକା ଶିକ୍ଷଣରେ, ଡି ନିବନ୍ଧ ଶିକ୍ଷଣରେ। ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ନିବନ୍ଧ ଶିକ୍ଷଣରେ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣମାଳା ଅନୁସାରେ ଅ, ଆ, ଇ, ଈ, ଉ, ଊ, ଋ, ଋ, ଏ, ଐ, ଓ, ଔ କୁ କୁହାଯାଏ ଡେସ୍। ଏ ସ୍ୱରବର୍ଣ୍ଣ, ବି ବ୍ୟଞ୍ଜନ, ସି ଧ୍ୱନି, ଡି ବର୍ଣ୍ଣ।
ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସ୍ୱରବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ, ଏହି ଲୋକବାଣୀଟି କ'ଣ? ଏ ତିନି ତୁଣ୍ଡରେ ଛେଳି କୁକୁର, ବି ବସିବା ଠାରୁ କାଶିବା ଭଲ, ସି ଯେସାକୁ ତେସା, ଡି ତୁଣ୍ଡ ବାହିଦ ସହସ୍ର କୋଷ। ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ତୁଣ୍ଡ ବାଇଦ ସହସ୍ର କୋଷ। ପରବର୍ତ୍ତୀ ପ୍ରଶ୍ନ, ଫକୀର ମୋହନଙ୍କ ଗଳ୍ପ ସାହିତ୍ୟର ଏକ ମହାନ ବିଶେଷତ୍ୱ କ'ଣ? ଅପସନ୍ ଏ ବ୍ୟଙ୍ଗ, ବି ହାସ୍ୟ, ସି ସଂସ୍କାର ଧର୍ମିତା, ଡି ଲାଳିତ୍ୟ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ସଂସ୍କାର ଧର୍ମିତା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଅବ୍ୟୟ ପଦଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସଂଯୋଜକ ଅବ୍ୟୟ, ବି ବିଯୋଜକ ଅବ୍ୟୟ, ସି ନିଷେଧାର୍ଥକ ଅବ୍ୟୟ, ଡି ବିପ୍ସାର୍ଥକ ଅବ୍ୟୟ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସଂଯୋଜକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ଏକ ଉଚ୍ଚ ପର୍ବତ ରେଖାଙ୍କିତ ଶବ୍ଦଟି କି ପଦ? ଅପସନ୍ ଏ ବିଶେଷ୍ୟ, ବି ବିଶେଷଣ, ସି ସର୍ବନାମ, ଡି ଅବ୍ୟୟ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ବି ପଦ, ସି ଧ୍ୱନି, ଡି ଅର୍ଥ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ପଦ। ପରବର୍ତ୍ତୀ ପ୍ରଶ୍ନ, ସତ ଶବ୍ଦଟିର ଅର୍ଥ କ'ଣ? ଏ ସତ୍ୟ କହିବା, ବି 100 ସଂଖ୍ୟା, ସି 1000 ସଂଖ୍ୟା, ଡି ଶକ୍ତିମାନ। ଏଠି ଧ୍ୟାନ ଦେବା, ତାଲବେ ସ ତ ଅଛି, ସତ। ତେଣୁ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି 100 ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ମସୃଣ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅମସୃଣ, ବି ବନ୍ଧୁର, ସି ଚିକ୍କଣ, ଡି କଠୋର। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ବନ୍ଧୁର। ପରବର୍ତ୍ତୀ ପ୍ରଶ୍ନ, କଟିବାସ କି ସମାସ? ଅପସନ୍ ଏ ତତ୍ପୁରୁଷ ସମାସ, ବି କର୍ମଧାରୟ ସମାସ, ସି ଦ୍ୱିଗୁ ସମାସ, ଡି ଅଲୋକ ସମାସ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ କି ପଦ? ଏ ବିଶେଷ୍ୟ, ବି ବିଶେଷଣ, ସି ଅବ୍ୟୟ, ଡି କ୍ରିୟା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାବ ଶବ୍ଦରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇ ଠିକ୍ ଶବ୍ଦଟି ଗଠିତ ହୋଇଛି? ଏ ପ୍ରଯୁକ୍ତ ଭାବ, ବି ପ୍ରଭା ଯୁକ୍ତ ବ, ସି ପର ଯୁକ୍ତ ଭାବ, ଡି ପ୍ରଯୁକ୍ତ ଭବ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପ୍ରଯୁକ୍ତ ଭାବ। ପରବର୍ତ୍ତୀ ପ୍ରଶ୍ନ, ଯୁଗ ଧର୍ମ କେଉଁ ସମାସ? ଅପସନ୍ ଏ ଦ୍ୱନ୍ଦ୍ୱ, ବି ବହୁବ୍ରୀହି, ସି ତତ୍ପୁରୁଷ, ଡି ଦ୍ୱିଗୁ। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତି ଶବ୍ଦର ସନ୍ଧି ଲେଖ। ଅପସନ୍ ଏ ସମ୍ ଯୁକ୍ତ କୃତି, ବି ସଂସ୍ ଯୁକ୍ତ କୃତି, ସି ସମ୍ ଯୁକ୍ତ କୃତି, ଡି ସମ୍ ପ୍ଲସ୍ କୃତି। ଆର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସମ୍ ଯୁକ୍ତ କୃତି। ପରବର୍ତ୍ତୀ ପ୍ରଶ୍ନ, ଉନ୍ନତର ବିପରୀତ ଶବ୍ଦ ଡେସ୍। ଅପସନ୍ ଏ ସମୁନ୍ନତ, ବି ଅବନତ, ସି ଅନୁନତ, ଡି ଅନୁନ୍ନତ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅନୁନ୍ନତ। Please like, share and subscribe. Thank you.